ଦର୍ଶକ ବନ୍ଧୁ, ବଦଳୁଥିବା ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା ଏବଂ ବ୍ୟସ୍ତବହୁଳ ଜୀବନ ହେତୁ ଆଜିକାଲି ଲୋକମାନଙ୍କୁ ବହୁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଠାରୁ ଆରମ୍ଭ କରି ବ୍ଲଡ଼ କ୍ୟାନ୍ସର ବା ରକ୍ତ କର୍କଟ ଭଳି ଭୟଙ୍କର ରୋଗର ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ୁଛି। ତେବେ ରକ୍ତ କର୍କଟ ଭଳି ରୋଗକୁ ପ୍ରାଥମିକ ପର୍ଯ୍ୟାୟରେ ହିଁ ଚିହ୍ନଟ କରିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ବ୍ଲଡ଼ କ୍ୟାନ୍ସରର ପୂର୍ବରୁ ଶରୀରରେ ଦେଖାଦେଉଥିବା କିଛି ଲକ୍ଷଣ ଗୁଡ଼ିକ ବିଷୟରେ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଭିଡ଼ିଓଟି ଦେଖନ୍ତୁ। ରକ୍ତ କର୍କଟ ହେବାର ପ୍ରାଥମିକ ପର୍ଯ୍ୟାୟରେ ଗଳା କିମ୍ବା କାଖ ତଳେ ସାମାନ୍ୟ ଦରଜ ରହିଥାଏ। ଏହା ବ୍ୟତୀତ ଛାତିରେ ଜ୍ୱଳନ ଏବଂ ପାଦ ବିନ୍ଧିବା ଭଳି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସବୁ ସମୟରେ ଥକା ଲାଗିବା, ଶରୀରରେ ଜ୍ୱର ରହିବା ଏବଂ ଦୁର୍ବଳ ଲାଗୁଥିଲେ ଏହା ରକ୍ତ କର୍କଟର ଲକ୍ଷଣ ହୋଇପାରେ। ସେହିଭଳି ମୁହଁରେ ଘା ହେବା, ମୁଣ୍ଡ ବ୍ୟଥା, ଚର୍ମ ସମସ୍ୟା ଏବଂ ନିମୋନିଆ ଭଳି ଲକ୍ଷଣ ମଧ୍ୟ ବ୍ଲଡ଼ କ୍ୟାନ୍ସରର ଲକ୍ଷଣ ହୋଇପାରେ। ମୁହଁ, ନାକ ଏବଂ ଶୌଚ ହେବା ସମୟରେ ଯଦି ଆପଣଙ୍କର ବ୍ଲିଡିଂ ହେଉଛି, ତେବେ ସାବଧାନ ହେବା ସହିତ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଅଚାନକ ଓଜନ କମିଯିବା ଏବଂ ଭୋକ ନ ଲାଗିବା ମଧ୍ୟ ବ୍ଲଡ଼ କ୍ୟାନ୍ସର ହେବାର ଏକ ମୁଖ୍ୟ ଲକ୍ଷଣ ଅଟେ। ଏହା ବ୍ୟତୀତ ବାରମ୍ବାର ସଂକ୍ରମଣର ଶିକାର ହେଉଥିଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିନା କାରଣରେ ଆଣ୍ଠୁଗଣ୍ଠି ଦରଜ ହେବା ଏବଂ ଶରୀରରେ ଲାଲ କିମ୍ବା ବାଇଗଣୀ ଦାଗ ପଡ଼ୁଥିଲେ ଏହା ରକ୍ତ କର୍କଟର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କ ଶରୀରରେ ଏପରି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନହେଲେ ଏହା ଆପଣଙ୍କ ପାଇଁ ଘାତକ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।